ଉତ୍ତର ପୂର୍ବ ରାଜ୍ୟ ସମୂହ ପାଇଁ ସ୍ୱତନ୍ତ୍ର ଦକ୍ଷତା ବିକାଶ ଏବଂ ଉଦ୍ୟମିତା ଯୋଜନାର ଶୁଭାରମ୍ଭ। ନୂଆଦିଲ୍ଲୀଠାରେ ଏହି ସ୍ୱତନ୍ତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2023-24 ଆର୍ଥିକ ବର୍ଷ ପାଇଁ 350 କୋଟି ଟଙ୍କା ଖର୍ଚ୍ଚ କରାଯାଇ 2.5 ଲକ୍ଷ ପ୍ରାର୍ଥୀଙ୍କୁ କୁଶଳୀ କରାଯିବ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ମଧ୍ୟ 2 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆଗାମୀ ଦିନରେ 1000 କୋଟି ଟଙ୍କା ଖର୍ଚ୍ଚ କରି ଏହି ରାଜ୍ୟର ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ଉଦ୍ୟୋଗୀ କରିବା ସହିତ ନିଯୁକ୍ତି ଦିଆଯିବାର ଯୋଜନା ହେବ। ସମସ୍ତଙ୍କ ଅପସ୍କିଲ୍ ଏବଂ ରିସ୍କିଲ୍, ଜୀବନବ୍ୟାପୀ ଶିକ୍ଷାରେ ଯୋଡ଼ି ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉତ୍ତର ପୂର୍ବ ଅଞ୍ଚଳର ଦକ୍ଷତା ବିକାଶ ଏବଂ ଉଦ୍ୟମିତା କ୍ଷେତ୍ରର ଯୁବକଙ୍କ ଜୀବନଶୈଳୀ ପରିବର୍ତ୍ତନ କରି ଆଗାମୀ ଦିନରେ ବିଶ୍ୱ ଦକ୍ଷତା କ୍ଷେତ୍ରର ରାଜଧାନୀ ଭାରତ ହେବ ବୋଲି ସେ କହିଛନ୍ତି। ଦକ୍ଷତା ବିକାଶ ଦ୍ୱାରା ହିଁ ବିକଶିତ ଏବଂ ଆତ୍ମନିର୍ଭର ଭାରତର ସଂକଳ୍ପ ପୂରଣ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।